ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖୁଛନ୍ତି କ'ଣ ଏ ଭିଡ଼ିଓରେ କେତେ କ୍ୟୁଟ୍ ପେରୋଟଟା ନା? ଏ ପେରୋଟ ଆଉ କିଏ ନୁହଁ, ଇଏ ଆମ ସୋନୁ ସୋନିଙ୍କ ବେବି। ବହୁତ କ୍ୟୁଟ୍ ଦେଖାଯାଉଛି। ଆମ ସୋନୁ ସୋନି ମାନେ ଆମ ପେଟ୍। ଆଉ ଯିଏ ମୋ ବ୍ଲଗ୍ ଯିଏ ଆଗରୁ ଦେଖିଥିବେ, ସେମାନେ ଜାଣିଥିବେ ଆମ ସୋନୁ ସୋନି କିଏ ଆଉ ସେମାନେ କେତେ କ୍ୟୁଟ୍। ଆଉ ସେମାନଙ୍କର ବି କ୍ୟୁଟ୍ ଗୋଟେ ବେବି ବନେଇଛି, ତା ନାଁ ଆମେ ଦେଇଛୁ ସିନୁ। ଆଉ ତାର ଫୁଲ୍ ଜର୍ଣ୍ଣି ଏ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, ତ ସିଓର ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ, ସେଥିପାଇଁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ମୋତେ ସପୋର୍ଟ କରିବେ ଏମିତି, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ତ କମେଣ୍ଟ ଗୋଟେ ଜମାରୁ କରିବାକୁ ଭୁଲିବେନି, ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ ଆଉ ଆମର ସିନୁ କେତେ ସୁନ୍ଦର ଦେଖାଯାଉଛି, ସିଓର ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଦେଖିପାରୁଥିବେ, ମୋ କାନ୍ଧରେ ଅଛନ୍ତି ସୋନୁ, ସୋନି, ସିନୁ, ତିନି ଜଣ ଯାକ ଅଛନ୍ତି। ବହୁତ କ୍ୟୁଟ୍ ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ହଁ, ଆଉ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଫେସବୁକ୍ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦେବେ ରୂପସା ଓଡ଼ିଆ ଚ୍ୟାନେଲରେ, ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦେବେ। ଏଇଟା ଯେଉଁ ଦେଖୁଛନ୍ତି, ଯେଉଁ ପେରୋଟଟା, ତା ନାଁ ହେଉଛି ସୋନି। ଇଏ ହେଲା ଫିମେଲ୍। ଆଉ ଗୋଟେ ପେରୋଟ ଅଛି, ସିଏ ଇଏ ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ନା, ସିଏ ହେଲା ସୋନୁ। ମାନେ ଯେଉଁ କଲରିଂ ପେରୋଟଟା ସିଏ ହେଲା, ଟିକେ ଅଧିକ କଲର୍ ପେରୋଟଟା ସିଏ ହେଲା ସୋନି, ଆଉ ଯିଏ ଟିକେ ଫିକା କଲର୍ ଆସିବ ସିଏ ହେଲା ସୋନୁ। ଏଇ ଦୁଇ ଜଣ ମୋର ପେଟ୍। ଆଉ ଯିଏ ପୂର୍ବରୁ ଭିଡ଼ିଓ ଦେଖୁନାହାନ୍ତି, ଦେଖିନାହାନ୍ତି ବ୍ଲଗ୍, ଏଇ ଭିଡ଼ିଓରେ ଯିଏ ଦେଖୁଛନ୍ତି, ପୁଣି ଥରେ କହି ରଖୁଛି, ଇଏ ଯେଉଁ କଲରିଂ ପେରୋଟଟା ଏବେ ଯେଉଁ ଦେଖୁଛନ୍ତି ନା, ଯିଏ ଜଗିଛି ତା ଏଗ୍କୁ, ସିଏ ହେଲା ସୋନି। ଆଉ ଜଣେ ଯେଉଁ ଅଛି ଟିକା ଟିକେ, ସିଏ ହେଲା ସୋନୁ। ମାନେ ସୋନି ହେଲା ଫିମେଲ୍ ଆଉ ସୋନୁ ହେଲା ମେଲ୍। ଦୁଇ ଜଣ ଯାକ ଅଣ୍ଡା ସେମାନେ ଦେଇଛନ୍ତି, ତିନିଟା ଅଣ୍ଡା ଦେଇଛନ୍ତି। ତିନିଟା ଅଣ୍ଡା ଭିତରୁ ଗୋଟେ ବେବି ବର୍ନ ହେଇଛି ଆଉ ଦୁଇଟା ହେଇନି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ଗୋଟେ ଛୋଟ ବେବିଟେ ତା ତଳେ ଅଛି। ସେ ତାକୁ ଜଗିଛି ଆଉ ତାକୁ ପ୍ରୋଟେକ୍ଟ କରୁଛି। ଯେହେତୁ ମୁଁ ଟିକେ କ୍ୟାମେରା ଟିକେ ଦେଖେଇ ଦେଉଛି ନା, ସେ କାଳେ ଡରୁଛି ତାର ବେବିକୁ କିଏ ନେଇଯିବ କି ତାକୁ କିଛି କ୍ଷତି କରିବ। କିନ୍ତୁ ମୁଁ ଟିକେ ଦୂରରେ ରହିକି କରୁଛି, କାହିଁକି ନା ସେ ବି ଡରୁଛି ନା, ସେଥିପାଇଁ। ଦେଖନ୍ତୁ, ତାପରେ ଏଇଠି ସିନୁ, ଏଠି ସୋନୁ କ'ଣ କରୁଛି, ତାକୁ ମୁଁ ଫ୍ରୁଟ୍ସ ଦେଲି ତ ସେ ଖାଇଲା। ଖାଇସାରିଲା ପରେ ପୁଣି ତାକୁ ସେ ବେବିକୁ ଯାଇକି ଟିକେ ଖାଇବା ଦେଉଛି। ଆଉ ଯେତେବେଳେ ମୁଁ କ୍ୟାମେରା ଦେଖାଏ ନା, ସେ କ'ଣ କରେ, ତାକୁ ପ୍ରୋଟେକ୍ଟ ଦେବା ପାଇଁ କ୍ୟାମେରା ପାଖକୁ ପଳେଇ ଆସେ ସୋନୁ ସବୁବେଳେ। ଆଉ ସୋନି ଭିତରକୁ ଚାଲିଯାଏ, ମାନେ ତା ବେବିକୁ ସେ ପ୍ରୋଟେକ୍ଟ ଦିଏ। ମାନେ ଯେମିତି ମା ତା ଛୁଆକୁ ଯେମିତି ଜଗି ରହିଥାଏ, ସେମିତି ସେମ୍ ଟାଇପ୍ର ହିଁ, ବିଲକୁଲ ଆଉ କିଛି ଅଲଗା ନୁହଁ। ଆଉ ଏଇଠି ବା ଆମର ନେଚର୍, ମାନେ ଆମର କୁଦରତ ଯେମିତି କରିଛି, ମା ତା ପିଲାକୁ କେତେ ଭଲ ପାଏ, ସେମିତି ଏଇଠି ମାନେ ଦେଖାଯାଉଛି। ଏହାର ପୁରା ମାନେ ଜ୍ୱଳନ୍ତ ଉଦାହରଣ, ଯେମିତି ମା ତା ସନ୍ତାନକୁ କେତେ ଭଲ ପାଏ। ଦେଖିପାରୁଥିବେ, ସେ ତା ମାନେ ତା ବେବି ଉପରେ, ବେବି ପାଖରେ ହିଁ ବସିଛି, ଜଗିକି ବସିଛି ସିଏ ପୁରା, ଆଉ କାଳେ ତା ବେବିକୁ କିଛି କ୍ଷତି ହେଇଯିବ। ଆଉ ଯେତେବେଳେ ସିଏ ମାନେ ଚିଁ ଚିଁ ବୋବାଏ ନା, ତାକୁ ଖାଇବାକୁ ଦିଏ। ଆଉ ତାର ଆଖି ବି ଫିଟିନି, ତାର ମାନେ ଯେଉଁ ଫିଦର ତ ବିଲକୁଲ ବି ବାହାରିନି, ପୁରା ଗୋଟେ ଛୋଟ ଗୋଟେ ମାନେ ଯେମିତି ଗୋଟେ ମାଂସ ପିଣ୍ଡୁଳା ଟାଇପ୍ର ହିଁ ରହିଛି। ଆଉ ଦେଖିପାରୁଥିବେ। ଆଉ ଇଏ ନା ପ୍ରାୟ ମାନେ ଫାଷ୍ଟ ଯେତେବେଳେ ସେ ଛୁଆ ହେଇଥିଲା ନା, ଦେଖିପାରୁଥିଲେ, ଫାଷ୍ଟ ଯେଉଁ ସେ ଥିଲା ଗୋଟେ ମାଂସ ପିଣ୍ଡୁଳା ଟାଇପ୍ର, ମାନେ ତା ଥଣ୍ଟ ନଥିଲା କି ଆଖି ନଥିଲା କି ତାର ଡେଣା ବି ବାହାରି ନଥିଲା, ସେ ପୁରା ଗୋଟେ ଗୋଲ ଟାଇପ୍ର ବାହାରିଥିଲା। ଏବେ ଯେଉଁ ଦେଖୁଛନ୍ତି ନା, ସେ ପ୍ରାୟ 3-4 ଦିନ ହେଇଗଲାଣି, ତ ତାର ଟିକେ ଡେଣା ଟିକେ ଆଗକୁ ବାହାରିଲାଣି ଆଉ ତା ଥଣ୍ଟ ଟିକେ ବାହାରିଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ପ୍ରାୟ ଏମିତି ଗୋଟେ ୱିକ୍ ଉପରେ, ମାନେ 10 ଦିନ ପାଖାପାଖି ହେଇଗଲାଣି। ତ ସେ ଭିତରେ ଅଳ୍ପ ଟିକେ ଟିକେ ପର ଆସିଯାଇଥିଲା। ତ ଏଠି ସୋନୁ କ'ଣ କରୁଛି, ତା ପରକୁ ଟିକେ ଟିକେ ଖୁମ୍ପି ଖୁମ୍ପି ବାହାର କରୁଛି। ଦେଖିପାରୁଥିବେ, ଏବେ ଟିକେ ଟିକେ ଥଣ୍ଟ ବାହାରି ଆସିଲାଣି। ଆଉ ଆଖି ତ ବିଲକୁଲ ଫିଟିନି, ମାନେ ଆଖି ଦେଖିପାରୁଥିବେ, ଆଖି ବିଲକୁଲ ବି ଫିଟିନି, ଆଉ ଟାଇମ୍ ଲାଗିବ ଆଖି ଫିଟିବା ପାଇଁ। ଏବେ ପ୍ରାୟ ମାନେ 8-10 ଦିନ ହେଇଗଲାଣି, ସେ ଭିତରେ ମାନେ ଗୋଟେ ୱିକ୍ ଉପରେ ହିଁ ଏଇଟା ହେଇଗଲାଣି। ଦେଖିପାରୁଥିବେ, ତା ଅଣ୍ଡା ଆଉ ଦୁଇଟା ଯେଉଁ ଅଛି, ସିଏ ବିଲକୁଲ ବି ହେଇନି, ଗୋଟେ ହିଁ ଫାଟି, ମାନେ ଗୋଟେ ହିଁ ତାର ବେବି ବାହାରିଲା। ଆଉ ଏଠି ଦେଖିପାରୁଥିବେ, ସେ ତା ଥଣ୍ଟକୁ, ମାନେ ତାର ଥଣ୍ଟକୁ ତାକୁ ମାନେ ସଫା କରିଦେଉଛି, ଖାଇବାକୁ ବି ଦେଉଛି। ଆଉ ତାର ଫିଦରକୁ ମଧ୍ୟ ସଫା କରୁଛି, ମାନେ ଛୋଟ ଛୋଟ ଯେଉଁ ଫିଦର ବାହାରିଛି ନା, ତାକୁ ମଧ୍ୟ ଟିକେ ଟିକେ ମାନେ କ୍ଲିନ୍ କରୁଛି। ଆଉ ଏଠି ଦେଖନ୍ତୁ, ସୋନି ଏଠି ବାହାରେ ଜଗିଛି ଆଉ ସୋନୁ ତାର କ୍ଲିନ୍ କରୁଛି। ଆଉ ଯେଉଁମାନେ ବାର୍ଡ଼ ରଖିଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ଯେହେତୁ ଆମେ ମାନେ ପେରୋଟ୍ ଆମେ ଯେଉଁ ରଖିଛୁ, ସେ ମେଲ୍ ଫିମେଲ୍ ରଖିଛୁ। ତ ଏମିତି ଯଦି କପଲ୍ ପେରୋଟ୍ ଯଦି ଆପଣ ରଖିବେ, ସିଓର ତାକୁ ଯଦି ଭଲ ସୁଇଟେବୁଲ୍ ଜାଗା ଦେବେ, ତ ସିଓର ବ୍ରିଡ଼ିଂ ବି କରିବ। ଯେମିତି ଆମର ବି କରିଛି। ଆମେ ତାକୁ ପିଞ୍ଜରା ଭଲ ଗୋଟେ ଦେଲୁ, ମାନେ କେଜ୍ ଗୋଟେ ବଡ଼ ଗୋଟେ କେଜ୍ ଦେଇଛୁ। ଆଉ ଗୋଟେ କାଠର, ମାନେ କାଠର ଗୋଟେ କବର୍ଡ଼ ଟାଇପ୍ର ବି କରିଛୁ, ଯେଉଁଟାକି ସିଏ ଭିତରେ ଯାଇକି ଶୋଇପାରିବ ଆଉ ଭିତରେ ସିଏ ଆରାମସେ ତାକୁ କିଛି ସ୍ପେସ୍ ମିଳିଯିବ। ତ ସେଥିପାଇଁ ଯଦି ଆପଣମାନଙ୍କର ବି ପେରୋଟ୍ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତ ସେଇଭଳି ଆପଣ କରିପାରିବେ। ମାନେ କେଜ୍ରେ ଟିକେ ବଡ଼ କେଜ୍ ନେବେ। ଯଦି ଆପଣ ପେରିଂ ବାର୍ଡ଼ ରଖୁଛନ୍ତି, ତ ସିଓର ଗୋଟେ ବଡ଼ କେଜ୍ ନେବେ। ଆଉ ବଡ଼ କେଜ୍ ଭିତରେ ନା ଗୋଟେ ଛୋଟ ଗୋଟେ ଘର ରଖିବେ, ଯେଉଁଟାକି ସେମାନଙ୍କୁ ମଧ୍ୟ କିଛି ମାନେ ସେପାରେଟ୍ ମାନେ ସେପାରେଟ୍ ସ୍ପେସ୍ ବି ଟିକେ ମିଳିଯିବ। ତ ସେମାନେ ଆରାମସେ ମାନେ ଶୋଇପାରିବେ ଭିତରେ। ଯେହେତୁ ଆମେ ତାକୁ ବହୁତ ଦିନ ଆଗରୁ ହିଁ ଏଇ ଘରକୁ ତାକୁ ଆଣିକି ଦେଇଥିଲୁ, ତ ସେମାନେ ସବୁ ଦିନ ସାରା ବାହାରେ ଖେଳୁଛନ୍ତି ଆଉ ରାତିରେ ଆରାମସେ ଯାଇକି ସେ ଭିତରେ ଶୋଉଛନ୍ତି। ଆଉ ଦେଖିପାରୁଥିବେ କେତେ ମାନେ କେତେ ସେ ତାକୁ ପ୍ୟାର ସେ ପୁରା ତା ଥଣ୍ଟକୁ ସଫା କରୁଛି, ତାକୁ କ୍ଲିନ୍ କରୁଛି। ଆଉ ମୁଁ ଯେତେବେଳେ କ୍ୟାମେରା ଅନ୍ କରିକି ମାନେ ଦେଖେଇଲି ନା, ସୋନୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, କାଳେ ତାର ମାନେ ଛୁଆକୁ ମୁଁ କିଛି କ୍ଷତି କରିଦେବି। ତ ଦୁଇ ଜଣ ଯାକ ବାହାରକୁ ପଳେଇ ଆସିଲେ। ଦେଖିପାରୁଥିବେ, ସିଏ ଶୋଉଛି, ମାନେ ସେ ଯେହେତୁ ସେ ଛୋଟ ହେଇଛି ବେବିଟା ନା, ସେ ଶୋଉଛି ଖାଲି। ଆଉ ଏଠି ଦେଖିପାରୁଥିବେ, ତାର ଦୁଇଟା ଅଣ୍ଡା ଆଉ ହେଇନି, ସିଏ ଗୋଟେ ହିଁ ବାହାରିଛି। ଆଉ ଦେଖନ୍ତୁ, ତାର କେତେ କ୍ଲିନ୍ କରୁଛି ସୋନୁ। ଯେହେତୁ ତାର ଫିଦର ଏବେ ନୂଆ ନୂଆ ଛୋଟ ଛୋଟ ଫିଦର ବାହାରୁଛି। ଏବେ ନା ପ୍ରାୟ 10 ଦିନ ଉପରେ ହେଇଗଲାଣି ତାର ତା ଡେଣା ଟିକେ ଟିକେ ବାହାରି ଆସିଲାଣି। ପ୍ରାୟ 12-15 ଦିନ ଏବେ ହେଇ ଆସିଲାଣି। ତ ଦେଖନ୍ତୁ, ତା ଡେଣା କେତେ ଟିକେ ଟିକେ ଆସିଲାଣି। ଏଠି ସୋନି ଦେଖନ୍ତୁ ବାହାରକୁ ଆସିକି। ଫାଷ୍ଟ ଫାଷ୍ଟ ଯେତେବେଳେ ସେ ବେବି ମାନେ ତାର ଏଗ୍ ସିଏ ଦେଲା ନା, ତାର ଖାଇବା ବିଲକୁଲ ବି ଏତେ କରୁନଥିଲା ସୋନି। ସୋନୁ ସୋନି ହିଁ ଯାଇକି, ସୋନି ସରି ସୋନୁ ଯାଇକି ହିଁ ସୋନିକୁ ଖାଇବା ଦଉଥିଲା। ଆଉ ସୋନି ଏତେ ଖାଇବା ଆସିକି କରୁନଥିଲା, ବହୁତ ହି ୱିକ୍ ହେଇଯାଇଥିଲା ସିଏ। କିନ୍ତୁ ଏବେ ଟିକେ ଟିକେ ଆସ୍ତେ ଆସ୍ତେ ମାନେ ଖାଇବା କଲାଣି। ଦେଖନ୍ତୁ, ସେ ଶୋଇଛି କେମିତି। ଏବେ ପ୍ରାୟ 15 ଦିନ ପାଖାପାଖି ହେଇଗଲାଣି ସିନୁକୁ। ଏବେ ତାର ନାଁ ବି ମୁଁ ଦେଇସାରିଲିଣି ସିନୁ ବୋଲି। ମାନେ ଯେତେବେଳେ ସେ ଜନ୍ମ ହେଲା ନା, ତାର 2-3 ଦିନ ପରେ ହିଁ ମୁଁ ସେ ନାଁ ଦେଇଦେଇଛି ସିନୁ ବୋଲି। ଯେହେତୁ ସୋନୁ ସୋନିଙ୍କର ଛୁଆ ଯେହେତୁ ସିଏ, ତ ସେଥିପାଇଁ ତା ନାଁ ସିନୁ ଦେଇଦେଇଛି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ ତାର ନାଁଟା। ଦେଖନ୍ତୁ, ସେ ଶୋଇଛି ଆଉ ଏବେ ଟିକେ ଟିକେ ଆଖି ଫିଟିଲାଣି। ଆଉ ଏ ନା ଆଖି ଫିଟିଲା କେତେବେଳେ ଜାଣିଛନ୍ତି ନା? ସିଏ ଯେତେବେଳେ 12-15 ଦିନ ପରେ ତାର ଆଖି ଫିଟିଗଲା ଆଉ ଡେଣା ଟିକେ ଟିକେ ଫିଦର ବି ବାହାରି ଆସିଲା। ଆଉ ଦେଖିପାରୁଥିବେ, ସେ ଆଉ ଗୋଟେ ଯେଉଁ ଏଗ୍ ଅଛି ନା, ତା ଉପରେ ସିଏ ଶୋଇଛି ତାକୁ ଭାର ନେଇକି। ବହୁତ ହି କ୍ୟୁଟ୍ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ସୋନି ତାକୁ ଜଗିଛି ତାକୁ, ମାନେ ସିଏ ଦେଖୁଛି, ମାନେ ତା ଛୁଆକୁ ଯଦି କିଛି କିଏ ଅସୁବିଧା କରିବ, ସେ ଚୋବେଇବାକୁ ମାନେ ଖୁମ୍ପିବାକୁ ଆସୁଛି। କିନ୍ତୁ ଏବେ ଟିକେ ଟିକେ ସେ ଜାଣିଗଲାଣି ନା, ମାନେ ଆମେ ତାର ଛୁଆକୁ କିଛି ବି କ୍ଷତି କରିବୁନି ବୋଲି, ତ ସେ ଟିକେ ବାହାରକୁ ଆସିଯାଉଛି। ତ ସେତେବେଳେ ସମୟରେ ମୁଁ ଟିକେ ସୁଟ୍ କରି ନେଉଛି ଆଉ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏବେ ନା ପ୍ରାୟ 15 ଦିନ ହେଇଗଲାଣି, ତ ଟିକେ ଟିକେ ଥଣ୍ଟ ତାର ବାହାରି ଆସିଲାଣି। ଆଉ କେତେ ବଢ଼ିଆ ସେ ତାର ସାଉଣ୍ଡ ଦେଖିପାରୁଥିବେ, କେତେ ବଢ଼ିଆ ସେ ସାଉଣ୍ଡ କରୁଛି। ଆଉ ଟିକେ ବି ବଡ଼ ହେଇଗଲାଣି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ତା ଥଣ୍ଟ ଟିକେ ଛୋଟ ଛୋଟ ବାହାରି ଆସିଲାଣି। ଆଉ ସୋନୁ ସୋନି ନା ତାକୁ ଖାଇବା ଦଉଛନ୍ତି, ଦେଖିପାରୁଥିବେ। ସେ ଖାଇବା ମାଗିଲେ ଯେତେବେଳେ, ମାନେ ଯେତେବେଳେ ସେ ଚିଁ ଚିଁ ବୋବାଏ ନା, ତ ଖାଇବା ଦିଅନ୍ତି। ଦେଖନ୍ତୁ, କେତେ ସୁନ୍ଦର ମାନେ ଦେଖାଯାଉଛନ୍ତି, ତିନି ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଥିରେ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ପେରେଣ୍ଟସ୍ ହେଲେ, ମାନେ ପେରେଣ୍ଟସ୍ ହେଲେ ତା ଛୁଆମାନଙ୍କୁ କେତେ ଭଲ ପାଉଛନ୍ତି।
ସେଥିପାଇଁ କେବେ ବି ମା ବାପାଙ୍କୁ କିଛି ବି କ୍ଷତି ମାନେ କରିଲା ଟାଇପ୍ର ଶବ୍ଦ କିମ୍ବା କୌଣସି କଥା, ତାଙ୍କ ମନକୁ ଯେତେବେଳେ କଷ୍ଟ ଦେଲା ପରା କଥା କିଛି ବି ସେମିତି ଆମେ କରିବା ଉଚିତ ନୁହଁ। କାହିଁକିନା ଆମ ମା ବାପା ମାନେ ଭଗବାନଙ୍କ ପରେ ଆମ ମା ବାପା ହିଁ ଆମ ଭଗବାନ ସମାନ। ତ ସେଥିପାଇଁ ସେମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଟା ବି ଦେଖନ୍ତୁ, ସେମାନେ ପକ୍ଷୀମାନେ ବି ଆମକୁ ଗୋଟେ ଶିକ୍ଷା ଦେଉଛନ୍ତି। କେତେ ସିଏ ମାନେ ତାକୁ ମାନେ ଛୋଟରୁ ବଡ଼ ଯାଏଁ ତାକୁ ଖାଇବା ଦେଉଛନ୍ତି ଆଉ ତାକୁ କେତେ ଭଲ ପାଉଛି ଦେଖିପାରୁଥିବେ। ତାର ମାନେ ସବୁ କ୍ଲିନ୍ କରୁଛି ଏଠି ସୋନୁ, କ୍ଲିନ୍ କରୁଛି ସବୁ ଫିଦରନେ। କେତେ କେୟାରିଂ ତାର କରୁଛି। ପକ୍ଷୀ ହେଲେ ବି କେତେ ସିଏ ମାନେ ତାର କେୟାରିଂ କରୁଛି, ଦେଖିପାରୁଥିବେ। ଆଉ ଏବେ ନା ପ୍ରାୟ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ଆମ ସିନୁ କେତେ ବଡ଼ ହେଇଗଲାଣି। ଆଉ ପ୍ରାୟତଃ ପକ୍ଷୀ ବାହାରି ଆସିଲାଣି। ଆଉ ଖାଲି ଅଳ୍ପ ଦିନ ରହିଲା ସେ ଟିକେ ବଡ଼ ହେବା ପାଇଁ। ଏବେ ବି ତାକୁ ଖାଇବା ଦଉଛନ୍ତି ସୋନୁ ସୋନି। ଆଉ ଦେଖିପାରୁଥିବେ, ସେ ଆଖି ଏବେ ଫିଟଉଛି, କିନ୍ତୁ ପ୍ରାୟ ଟିକେ ଶୋଉଛି, କାହିଁକିନା ଯେହେତୁ ସେ ବେବିଟା ନା ପ୍ରାୟ ଶୋଉଛି। ଆଉ ତାକୁ ଆମେ ନା ମାନେ ତାର ଡୋରଟା ଶୀଘ୍ର ଖୋଲୁନୁ, କାହିଁକିନା ତାକୁ ନା ଟିକେ ଗରମ ଦରକାର। ସେଥିପାଇଁ ଖାଲି ଟିକେ ଯେତେବେଳେ ମୁଁ ସୁଟ୍ କରେ ସେତେବେଳେ ହିଁ ଖୋଲିକି ଟିକେ ଦେଖିଦିଏ। ଦେଖନ୍ତୁ, ଏବେ ଟିକେ ଟିକେ ସେ ବୋବା ଷ୍ଟାର୍ଟ କଲାଣି। ଏବେ ନା ପ୍ରାୟ 20 ଦିନ ହେଇଗଲାଣି ଆମ ସିନୁକୁ। ତ ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଟିକେ ପର ବାହାରି ଆସିଲାଣି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ତା ଲାଞ୍ଜ ବି ଟିକେ ବାହାରି ଆସିଲାଣି, ଦେଖିପାରୁଥିବେ। ଆଉ ମୁଁ ଯେତେବେଳେ ଭିଡ଼ିଓ କରୁଛି ନା, ସୋନି ଆସିକି ପୁରା ତାକୁ ଜଗୁଛି, କାଳେ ତାକୁ ମୁଁ କାଳେ ନେଇଯିବି ବୋଲି। କିନ୍ତୁ ଆମେ ନା ତାକୁ ପ୍ରାୟ 1.5 ମାସ ଯାଇ ଆମେ ତାକୁ ଛୁଇଁ ନଥିଲୁ, କାହିଁକି ନା ସେ ଏତେ କଅଁଳ ଥିଲା ନା, ତାକୁ ଧରି ହେଉନଥିଲା। ବହୁତ ସ୍ମୁଥ୍ ଥିଲା। ଆଉ ଯେହେତୁ ତାକୁ ଗରମ ଦରକାର ନା, ସେଥିପାଇଁ ଆମେ ତାକୁ ବାହାରୁ ହିଁ କାଢ଼ି ନଥିଲୁ। ସୋନୁ ସୋନି ହିଁ ତାକୁ ଖାଇବା ଦେଉଥିଲେ, ସବୁ କରୁଥିଲେ। ଦେଖନ୍ତୁ, ଏବେ ଟିକେ ଟିକେ ପର ପକ୍ଷୀ ସବୁ ବାହାରି ଆସିଲାଣି, ଡେଣା ବି ବାହାରି ଆସିଲାଣି ଆଉ ତା ଲାଞ୍ଜ ବି ବାହାରି ଆସିଲାଣି। ଆଉ ଏବେ ନା ପ୍ରାୟ ମାସେ ହେଇଗଲାଣି ଆମର ସୋନୁ ସିନୁକୁ। ଆଉ ଦେଖିପାରୁଥିବେ ସେ କେମିତି ବୋବଉଛି। ଆଉ ତା ସହିତ ନା ସୋନୁ ସୋନି ବି ଖେଳୁଛନ୍ତି, ବଢ଼ିଆ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ବହୁତ କ୍ୟୁଟ୍ ଲାଗୁଛନ୍ତି, ଦେଖିପାରୁଥିବେ। ଆଉ ଏବେ ନା ସୋନୁ ସୋନି ତାର ଫେଦରକୁ ମଧ୍ୟ କ୍ଲିନ୍ କରୁଛନ୍ତି, ମାନେ ତାର ଫେଦର ମାନେ ବାହାର କରୁଛନ୍ତି ଥଣ୍ଟ ଦ୍ୱାରା। ଆଉ ଏବେ ବି ତାକୁ ଖାଇବା ଦଉଛନ୍ତି ସୋନୁ ସୋନିକୁ। ସୋନୁ ସୋନି ସିନୁକୁ ଏବେ ବି ଖାଇବା ଦଉଛନ୍ତି। ଦେଖିପାରୁଥିବେ, ଲାଞ୍ଜ ତାର କେତେ ଛୋଟଟେ, ତା ଥଣ୍ଟ କେତେ ଛୋଟଟେ, ମାନେ ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଉ ସେ ବି ନା ତା ଷ୍ଟ୍ରଙ୍ଗ ବି ହେଇନି, ବହୁତ ସାନ ଅଛି ନା, ସେ ଜମା ଷ୍ଟ୍ରଙ୍ଗ ହେଇନି, ଖାଲି ଟିକେ ଟିକେ ଖାଲି ରାବୁଛି ସେତିକି, ମାନେ କେଁ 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 ବୋବଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ସ୍କିପ୍ ନ କରିକି, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ କେମିତି ନିଜେ ଘରେ ଆପଣମାନେ ପ୍ୟାରଟ୍ ରଖିବେ ଆଉ ରଖିକି କେମିତି ଆପଣ ନିଜେ ମାନେ ସେମାନଙ୍କର ବ୍ରିଡ଼ିଂ ବି ନିଜେ କରିପାରିବେ। ଦେଖନ୍ତୁ। ଆମେ ନା ଷ୍ଟାର୍ଟିଂରେ ପ୍ରଥମେ ସୋନୁକୁ ଆଣିଥିଲୁ। ସୋନୁକୁ ଆଣିବାର 6 ମନ୍ଥ କି 5 ମନ୍ଥ ହେଇଛି, ସୋନିକୁ ଆଣିଲୁ। ଆଉ ସେମାନେ ନା ଫାଷ୍ଟ ଫାଷ୍ଟ ଯେତେବେଳେ ମାନେ ଆଣିଲେ ନା, ପ୍ରଥମେ ସେମାନେ ନିଜେ ମାନେ ପରସ୍ପରକୁ ମାନେ ସେମାନେ ଜାଣିଲେ, କାହିଁକି ନା ସୋନୁ ଯେତେବେଳେ ଟିକେ ବଡ଼ ହେଇଯାଇଥିଲା, ସୋନି ବିଲକୁଲ ବି ବଡ଼ ହେଇଥିଲା, ସାନଟେ ଥିଲା। ତ ତାପରେ ସେମାନେ ପ୍ରାୟତଃ ବର୍ଷେ ସେମାନେ ମିଶିକି ରହିଲେ। ତାପରେ ବର୍ଷେ ପରେ ସେମାନଙ୍କର ବ୍ରିଡ଼ିଂ ଏଠି ହେଲା। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଯିଏ ମୋର ବ୍ଲଗ୍, ପୂର୍ବ ବ୍ଲଗ୍ ଦେଖୁଛନ୍ତି ନା, ସେମାନେ ଜାଣିପାରୁଥିବେ ମାନେ ଆମେ କେବେ ସୋନୁକୁ ଆଣିଲୁ, ସୋନିକୁ ଆଣିଲୁ। ସବୁ ମୋର ଯିଏ ବ୍ଲଗ୍ ଦେଖିଛି ନା, ମୋର ସିଓର ଷ୍ଟାର୍ଟିଂରୁ ଯିଏ ଦେଖିଛି ସେମାନେ ଜାଣିଛନ୍ତି।
ଆଉ ଏବେ ନା ମାସେ ଉପରେ ହେଇଗଲାଣି। ଆଉ ଆମ ସୋନି ଦେଖ, ସିନୁ ଦେଖନ୍ତୁ, ଟିକେ ବଡ଼ ହେଇଗଲାଣି। ଆଉ ସେ ଖାଲି ଏବେ ବାହାରକୁ ଆସିବ ବୋଲି ବୋଲୁଛି, କିନ୍ତୁ ତାକୁ ବାହାରକୁ ଆମେ କାଢ଼ୁନୁ, କାହିଁକି ନା ତାକୁ ଥଣ୍ଡା ହେଇଯିବ। ଆଉ ସୋନୁ ସୋନି ଯେହେତୁ ତାକୁ ଖାଇବାକୁ ଦେଉଛନ୍ତି, ସେଥିପାଇଁ ଆମେ ତାକୁ ବିଲକୁଲ ବି ବାହାରକୁ କାଢ଼ୁନୁ। କିନ୍ତୁ ତାକୁ ଏବେ ନା ବାହାରକୁ ଆସିବାକୁ ମାନେ ଇଚ୍ଛା ହେଲାଣି ତାକୁ, ଯେହେତୁ ସିଏ ଯେତେବେଳେ ବି ଆମେ ତାର ଗେଟ୍ ଖୋଲୁଛୁ ନା, ସେ ବାହାରକୁ ମୁଣ୍ଡ କାଢ଼ିକି ଅନଉଛି, ଦେଖିପାରୁଥିବେ। ଆଉ ଯେଉଁ ଆପଣମାନେ ଦେଖୁଥିଲେ ନା, ଦୁଇଟା ଯେଉଁ ଏଗ୍ ଦେଖୁଥିଲେ ନା, ସେ ଦୁଇଟା ଏଗ୍ କ'ଣ ହେଲା, ଲସ୍ ହେଇଗଲା। ମାନେ ସେଇଟା ସେ ଭିତରେ ଆଉ ତାର ବେବି ବାହାରିଲାନି। ତାକୁ କ'ଣ କଲୁ, ତାକୁ କାଢ଼ି ନେଲୁ। ଯେହେତୁ ସିଏ ଟିକେ ବଡ଼ ହେଇଗଲାଣି ସିନୁ, ତ ତାକୁ ବି ଟିକେ ସ୍ପେସ୍ ଦରକାର। ଯେହେତୁ ସେ ଅଣ୍ଡା ଦୁଇଟା ବି ଲସ୍ ହେଇଯାଇଥିଲା, ମାନେ ସେ ଭିତରେ କିଛି ବି ଆଉ ନଥିଲା, ମାନେ ବେବି ବି ନଥିଲା, ବହୁତ ଦିନ ହେଇଯାଇଥିଲା, ତାକୁ ଆମେ କାଢ଼ି ନେଇଥିଲୁ। ଆଉ ଇଏ ସିନୁ ହିଁ ତାର ମାନେ ବେବି ହେଇକି ଆସିଲା, ଗୋଟେ ହିଁ ବେବି ହେଇକି ଆସିଲା, ଆଉ ଦୁଇଟା ନଷ୍ଟ ହେଇଗଲା ତାର। ତ ଦେଖନ୍ତୁ, ସିନୁ କେତେ ବଢ଼ିଆ ଦେଖାଯାଉଛି। ତା ଲାଞ୍ଜ ଟିକେ ଟିକେ କୁନି କୁନି ଲାଞ୍ଜ, କୁନି କୁନି ଫିଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଇଚ୍ଛା ହେଉଥିଲା ତାକୁ ଧରିବା ପାଇଁ, କିନ୍ତୁ ଯେହେତୁ ଟିକେ ବହୁତ ସ୍ମୁଥ୍ ଥିଲା ନା, ବହୁତ କଅଁଳ ଥିଲା, ତାକୁ ଧରିଲେ ମାନେ କିଛି କ'ଣ ହେଇଯିବ, ମାନେ କିଛି ମାନେ ସେ ଥଣ୍ଡା ଫଣ୍ଡା ହେଇଯିବ। ଯେହେତୁ ବାହାରେ ଥଣ୍ଡା ପଡ଼ୁଥିଲା, ତ ବାହାର ୱେଦର ତାକୁ ସୁଟ୍ କରିବ ନା ନାହିଁ, ସେଥିପାଇଁ ଭାବିକି ଆମେ ତାକୁ ବାହାରକୁ କାଢ଼ୁନଥିଲୁ, ସେ ଭିତରେ ହିଁ ରଖୁଥିଲୁ। ଦେଖନ୍ତୁ, ଆଉ ଟିକେ ଫେଦର ବି ହେଇଗଲାଣି। ଏବେ ପ୍ରାୟ ମାସେ 15 ଦିନ ପ୍ରାୟ ହେଇଗଲାଣି। ଦେଖିପାରୁଥିବେ, ଆମ ସିନୁ କେତେ ବଡ଼ ହେଇଗଲାଣି ଏବେ। ସେ ଏବେ ନା କ୍ୟାମେରା ଅନେଇକି ମାନେ ଦେଖୁଛି କ'ଣ ଏଇଠି ହେଉଛି। ତ ଦେଖିପାରୁଥିବେ, କ୍ୟାମେରାକୁ ସେ ଖାଲି ଏବେ ଅନଉଛି ଆଉ ଖାଲି କହୁଛି ବାହାରକୁ ଆସିଯିବାକୁ। ଯେତେବେଳେ ତା ପାଖକୁ ଟିକେ ଯିବ ନା, ସେ ପୁରା ଏମିତି ମାଡ଼ି ହେଇକି ଶୋଇପଡ଼ୁଛି ଧରିକି। ଆଉ ଏବେ ଯେଉଁ ଦେଖୁଛନ୍ତି ନା, ତାକୁ ପ୍ରାୟ 2 ମାସ ହେଇଗଲାଣି। ଦେଖିପାରୁଥିବେ, ଆମ ସିନୁ କେତେ ବଡ଼ ହେଇଗଲାଣି। ଆଉ ସେ ଟିକେ ଟିକେ କୁନି କୁନି ତାର ପାଦରେ ଚାଲୁଛି, ବହୁତ କ୍ୟୁଟ୍ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଏତେ କ୍ୟୁଟ୍ ଲାଗୁଥିଲା। ଆଉ ତାକୁ ଧରିଲେ ପୁରା ତୁଳା ପରିଆ ଲାଗୁଥିଲା। ବହୁତ କୁନିଟେ ଥିଲା ନା, ବହୁତ ସୁନ୍ଦର ବି ଥିଲା। ଦେଖିପାରୁଥିବେ, ସୋନୁ ସୋନି ନା ଭିତରେ ଅଛନ୍ତି, ଆଉ ଗୋଟେ ସିନୁକୁ ଖାଲି ବାହାରକୁ କାଢୁଛୁ। ଯେହେତୁ ସେ ବାହାରକୁ ଆସିବ ବୋଲି ବୋଲୁଥିଲା, ତ ତାକୁ ଟିକେ ବାହାରକୁ କାଢ଼ିକି ବୁଲଉଛୁ। ତାର ଗୋଡ଼ ଯେହେତୁ ତାର ଟିକେ ସଫ୍ଟ ଅଛି ନା, ତାକୁ ଟିକେ ଚଲଉଛୁ। ଭିତରେ ଟିକେ ଚାଲିଲେ ତାର ଷ୍ଟ୍ରଙ୍ଗ ହବ। ତାକୁ ନା ଟିକେ ମାନେ ସ୍ପେସ୍ ଦଉଛୁ, ଯେହେତୁ ସେ ଭିତରେ ବେଶୀ ଦିନ ରହିଯାଇଛି ନା, ତ ତାକୁ ବାହାରକୁ କାଢ଼ିକି ସେ ନିଜେ ନିଜେ ମାନେ ତାକୁ କରଉଛୁ, ନିଜେ ନିଜେ ସେ ଷ୍ଟ୍ରଙ୍ଗ ହେବା ପାଇଁ, ମାନେ ନିଜେ ନିଜେ କେମିତି ଉପରକୁ ଚଢ଼ିବ ତାକୁ ଆମେ ଶିଖଉଛୁ। ଦେଖନ୍ତୁ, ସେ କେମିତି ନିଜେ ନିଜେ ଚଢ଼ୁଛି ଉପରକୁ। ତାପରେ ତାକୁ ମୁଁ ଆଣିକି ମୋର ମାନେ ନିଜେ ମୁଁ ଧରିଛି। ଦେଖିପାରୁଥିବେ, କେତେ କ୍ୟୁଟ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ହାତ ଏତେ ମାନେ ତାର ମାନେ ତା ଦେହ ଏତେ କ୍ୟୁଟ୍ ଥିଲା ନା, ବହୁତ ହି ଗରମ ଥିଲା ତା ଦେହ। ସେଥିପାଇଁ ଆମେ ତାକୁ ବାହାରକୁ କାଢ଼ୁନୁ, କାହିଁକି ବାହାରର ୱେଦର କାଳେ ତାକୁ ସୁଟ୍ କରିବନି। ଆଉ ଟିକେ ବଡ଼ ହେଲେ ତାକୁ ବାହାରକୁ କାଢ଼ୁଛୁ। ମୁଁ ଏବେ ଗୋଟେ ଥର ଖାଲି ତାକୁ ବାହାରକୁ କାଢ଼ିଲି। ଏବେ ଦେଖିପାରୁଥିବେ, ଏବେ ପ୍ରାୟ 2 ମାସ ପାଖାପାଖି ହେଇଗଲାଣି। ଆମ ସିନୁ କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ। ଆସ୍ତେ ଆସ୍ତେ ସେ ଟିକେ ଟିକେ ବଡ଼ ହେବାକୁ ଆସୁଛି। ଆଉ ସେ ଦେଖିପାରୁଥିବେ, କେତେ ସୁନ୍ଦର ବି ଦେଖାଯାଉଛି ଆମ ସିନୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ସିଓର ଗୋଟେ କମେଣ୍ଟ କରିବେ। ଆଉ ଆମ ସିନୁ କେମିତି ସୁନ୍ଦର ଦେଖାଯାଉଛି ନା ନାହିଁ, ପ୍ଲିଜ୍ ଗୋଟେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ସିଓର ଲାଇକ୍ କରିଦେବେ। ଆଉ ଯିଏ ମୋର ପୂର୍ବ ବ୍ଲଗ୍ ଦେଖିନି ନା, ପ୍ଲେଲିଷ୍ଟକୁ ଯାଇକି ସିଓର ଦେଖନ୍ତୁ ସୋନୁ ସୋନିଙ୍କର ଭିଡ଼ିଓ, ଆଉ ବହୁତ ଭଲ ଲାଗିବ, ବହୁତ କ୍ୟୁଟ୍ ବି ଲାଗିବ। ଦେଖିପାରୁଥିବେ, ଏବେ ନା ପ୍ରାୟ 2 ମାସ ଉପରେ ହେଇଗଲାଣି, ମାନେ 2 ମାସ 15 ଦିନ ପାଖାପାଖି ହେଇଗଲାଣି। ଆମ ସିନୁ କେତେ ବଡ଼ ହେଇଗଲାଣି ଆଉ ବହୁତ ହି କ୍ୟୁଟ୍ ଲାଗୁଛି। ସୋନୁ ସୋନି ଯେମିତି ମୋ କାନ୍ଧ ଉପରେ ବସୁଛନ୍ତି, ସିନୁ ବି ସେମିତି ମୋ କାନ୍ଧ ଉପରେ ବସୁଛି। ସେ ଖାଲି କାନ୍ଧ ଉପରେ ବସିକି ମୋର ଖାଲି ଚୁଟି ହରିକା ସବୁ ଝିକୁଛି। ଆଉ କ୍ୟାମେରାକୁ ଆଣିଲେ ମଧ୍ୟ ମୁହଁ ଦେଖାଉଛି। ଯେହେତୁ ସେ ପିଲା ଦିନଠୁ ତାକୁ କ୍ୟାମେରା ଶିଖାଇଛି ନା, ସିଏ ପୁରା କ୍ୟାମେରାକୁ ପୁରା ଫୋକସ୍ କରୁଛି। ଦେଖିପାରୁଥିବେ, ସୋନୁ ସୋନି ଗୋଟେ ସାଇଡ଼୍ରେ, ସିନୁ ଗୋଟେ ସାଇଡ଼୍ରେ।
ମୁଁ ଚୁଟି ଖାଉଛୁ, ଏମିତି ଏମିତି କରୁଛୁ। ହଁ, ଧନ ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ଧନ।
ପୁଣି ଥରେ କହି ରଖୁଛି ଯେ ମୋର ସାଇଡ଼୍ରେ ମାନେ ସୋନୁ ସୋନି ହେଉଛି ଫିମେଲ୍, ଆଉ ଯେଉଁଟାକି ଟିକେ କଲରିଂ ଟିକେ ବାର୍ଡ଼, ଯେଉଁଟା ଏବେ ପଳେଇ ମାନେ ସୋଫାରେ ବସିଛି। ଆଉ ସୋନୁ ଅଛି ଯେଉଁ ମୋ କାନ୍ଧ ଉପରେ, ସେ ହେଲା ସୋନୁ, ସେ ହେଲା ମେଲ୍। ଆଉ ତା ବେବି, ତାଙ୍କ ଦୁଇ ଜଣ ଯାକ ବେବି ହେଉଛି ସିନୁ। ସିନୁ ଆମେ ତା ନାଁ ଦେଇଛୁ। ଆଉ ବହୁତ ହି କ୍ୟୁଟ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ଖେଳୁଛନ୍ତି ମୋ କାନ୍ଧ ଉପରେ ବସିକି।
ଏମିତି ଏମିତି ଏମିତି।
ଆଉ ସେମାନେ ନା, ଆମେ କେବେ ବି ଭାବିନୁ ସିଏ ଆମର, ମାନେ ଆମେ ତାକୁ ଆମ ପେଟ୍ ବୋଲି ଆମେ କେବେ ବି ଭାବିନୁ ତାକୁ, ସିଏ ଆମ ଘର ମେମ୍ବର ବୋଲି ଆମେ ତାକୁ ଭାବିଛୁ ଆଉ ପୁରା ନିଜର ଭଳି ତାକୁ ରଖୁଛୁ। ଆଉ ଯେତେବେଳେ ବି ମୋର ମାନେ କାମ ସବୁ ସରିଯାଏ ନା, ତାକୁ ମୁଁ ବାହାରକୁ ଖୋଲିଦିଏ। ସେ ବାହାରେ ହିଁ ବୁଲନ୍ତି, ଘର ଭିତରେ ବୁଲନ୍ତି ଆଉ କେଜ୍ରେ ବହୁତ କମ୍ ସମୟ ରୁହନ୍ତି। ଯେତେବେଳେ ଖାଆନ୍ତି ସେମାନେ।